କରିଛନ୍ତି, C section delivery recovery ହେବା ପାଇଁ କେତେ ଦିନ ଲାଗିଲା?
ତାଙ୍କୁ
ବେବି ମୁଭମେଣ୍ଟ କେଉଁ ସାଇଡ଼୍ରେ ହେଉଥିଲା କହିବେ ଟିକେ ପ୍ଲିଜ୍। ଦିଦି, ମ୍ୟାରେଜକୁ କେତେ ବର୍ଷ ହେଲା? ଆଉ ତମେ କ'ଣ ଆଇଁଷ ଖାଉଛ?
ତମେ କ'ଣ ଆମିଷ ଖାଇଲଣି? ଆମିଷ। ଦିଦି, ତମ ଘର ଲୋକ ତୁମ ସହ କଥା ହଉନାହାନ୍ତି କି?
ତମେ କ'ଣ ବେବିକୁ ବ୍ରେଷ୍ଟ ଫିଡ଼୍ କରୁନା କି? ଆଉ ଯଦି ଫର୍ମୁଲା ମିଲ୍କ ଦେଉଛ, କେଉଁ ବ୍ରାଣ୍ଡର ମିଲ୍କ ପାଉଡ଼ର ଦେଉଛ? କମେଣ୍ଟ କରିଛନ୍ତି, ଦିଦି, ତମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କେତେ ହାର୍ଟବିଟ୍ ଥିଲା? ମୋର ପ୍ରାୟ ସବୁବେଳେ। ଆଉ କମେଣ୍ଟ କରିଛନ୍ତି, ପ୍ଲାସେଣ୍ଟା କ'ଣ ଥିଲା ପ୍ଲାସେଣ୍ଟା? ତାପରେ ହେଉଛି ସୁମିତ୍ରା କମେଣ୍ଟ କରିଛନ୍ତି, ତମ ବେବି ମୁଭମେଣ୍ଟ କେଉଁ ସାଇଡ଼୍ରେ ହେଉଥିଲା କହିବେ ଟିକେ ପ୍ଲିଜ୍। ଆମ ବେବି ମୁଭମେଣ୍ଟ ବେଶୀ ବାଁ ପଟେ ହେଉଥିଲା, ସେଥିପାଇଁ ମୁଁ ବାଁ ପଟେ ଶୋଇପାରେ ନା। ସେ ବାଁ ପଟେ ବେଶୀ ଖେଳେ। ଟିକେ ବାଁ ପଟେ ମୁଁ ଶୋଇବି ମାନେ ସେ ବାଁ ପଟୁ ଖାଲି ଖେଞ୍ଚିବ, ଖାଲି ଖେଞ୍ଚିବ, ମୁଁ ଖାଲି ଡାହାଣ ପଟକୁ ଶୋଇବି।
ମୁଁ କହୁଥିବି ବାଁ କଡ଼ ମାଡ଼ିକି ଶୋ, ଦେହ ଟିକେ ମାନେ ଯାହା ଖାଇବା ହଜମ ହେଇଯିବ, ତା ଦେହରେ ଲାଗିବ। ଇଏ କହୁଥିବେ ନା, ମୁଁ ବାଁ କଡ଼ ମାଡ଼ିକି ଶୋଇପାରୁନି।
ଦୀପ୍ତି ସାହୁ କମେଣ୍ଟ କରିଛନ୍ତି, ତମେ ବହୁତ ସାହସୀ, ତମ କନଫିଡେନ୍ସକୁ ମାନିବାକୁ ପଡ଼ିବ। ଗଡ୍ ବ୍ଲେସ୍ you, ତମେ ଏମିତି ଆଗକୁ ଯାଅ। Thank you.
Thank you. ସତରେ, କାହିଁକିନା ସି ସେକ୍ସନ୍ ଅପରେସନ୍ ପରେ ଆସିକି ମାନେ ଲୋକ ମାସେ ଯାକେ ବୋଧେ ବେଡ୍ ରେଷ୍ଟ ନୁହନ୍ତି, କାମ ଫାମ କିଛି କରନ୍ତି ନାହିଁ। ସେ 3-4 ଦିନ ପରେ ଏଇ ମାନେ ଆସିକି କାମ ଫାମ କଲେ। ଘରୁ ଯାଇଥିଲୁ, ତାପରେ ପଳେଇ ଆସିଲୁ। ଆସିଲା ପରଠୁ ସେ କାମ କରୁଛନ୍ତି ସବୁ କାମ, ଯାହା ବି ଘର କାମ, ପ୍ରାୟତଃ ଏକୁଟିଆ ରୋଷେଇ ବାସ କାମ ସେ କରି ନେଉଛନ୍ତି।
ତାପରେ ହେଉଛି ଶ୍ରାବଣୀ ପ୍ରଧାନ କମେଣ୍ଟ କରିଛନ୍ତି, ଦିଦି, ତମର ବେବି ହେଲା ପରେ କେମିତି ଫିଲ୍ ହେଉଛି, କେତେ ଖୁସି ଅଛନ୍ତି?
ଖୁସି ତ ଖୁସି, ତା ସହିତ ପୁରା ରାତି ରାତି ଶୋଇ ହଉନି।
ଯେତେବେଳେ ସେ ଶୋଇ ପଡ଼ୁଛି ସେତେବେଳେ ବହୁତ ଖୁସି ଲାଗୁଛି, ତାକୁ ଦେଖିବାକୁ ଇଚ୍ଛା ହେଉଛି, ବସିକି ନ ଶୋଇକି ତାକୁ ଅନେଇକି ରୁହନ୍ତି କି ତା ସହିତ ଖେଳିବା।
ଆଉ ଗୁଲୁ ଗୁଲୁ ସୁଲୁ ସୁଲୁ ତା ସହିତ ଉଠି ପଡୁଛି।
ତ ଉଠି ତ କାନ୍ଦୁଛି, ଓ କାନ୍ଦିଲା ନା, ତାକୁ କେମିତି ଚୁପ୍ କରେଇବ ଖାଲି ସେଇ ଚିନ୍ତା ଖାଲି। ଏଇ ଏବେ ଚୁପଚାପ ଅଛି, ଏବେ ଭଲ ଲାଗୁଛି। ଆଉ ତ କାନ୍ଦିବ ଯେତେବେଳେ।
ଏବେ ଚୁପ୍ ଅଛି, ମତେ ଏମିତି ଲାଗିବ ବଢ଼ିଆ ପିଲା, ଭଲ ପିଲା, ଏଭଳିଆ ପିଲା କେହି ନଥିବେ। ଯେତେବେଳେ କାନ୍ଦିବ କହିବ ଇଏ ସବୁଠୁ ଦୁଷ୍ଟ ପିଲାଟା ଆମରି ସେ ଦୁଷ୍ଟ ପିଲାଟା ଜନ୍ମ ହେଇଛି।
ହଁ, ନେଇଯାଅ ନେଇଯାଅ, ଲୋକ କହିବେ ନେଇଯାଅ ନେଇଯାଅ।
ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ବର୍ତ୍ତମାନ ଟିକେ କାନ୍ଦୁଥିଲା, ତାକୁ ଚୁପ୍ କରିକି ପୁଣି ଷ୍ଟାର୍ଟ କଲେ। ତ କ୍ୱେଶ୍ଚିନ୍ ଆସିଛି କି
ଝାପ୍ସା ଦେଖାଯାଉଛି ନା? ଠିକ୍ ଦେଖ।
ଠିକ୍ ଅଛି, ତମ ବ୍ଲର୍ ଟିକେ ଟିକେ ହେଇଯାଉଛି, ତମ ପାଖକୁ ଆସିଲେ ଠିକ୍ ହେଇଯିବ। ତ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ପଢ଼ିବା। ଦିଦି, ତମ ଘର ଲୋକ ତୁମ ସହ କଥା ହଉନାହାନ୍ତି କି? ତମ ଘର ଲୋକ ତମ ସହିତ କଥା ହଉନାହାନ୍ତି? ଆକ୍ଚୁଆଲି କ୍ୱେଶ୍ଚିନ୍ଟା ହିଁ ତାଙ୍କ ଘର ଲୋକ ତ ତାଙ୍କ ସହିତ କଥା ହେଉଛନ୍ତି, ପ୍ଲସ୍ ଆମ ଘର ଲୋକ ବି ତାଙ୍କ ସହିତ କଥା ହେଉଛନ୍ତି ଡେଲି, ଯେଉଁଟାକି ମୁଁ ବ୍ଲଗ୍ରେ ଦେଖେଇ ପାରୁନି, କିନ୍ତୁ କଲ୍ରେ, ଭିଡ଼ିଓ କଲ୍ରେ ସବୁଥିରେ କଥା ହେଉଛନ୍ତି।
ନା, ସମସ୍ତେ କହୁଛନ୍ତି ଆମେ ଆସିକି ବାହାରେ ରହୁଛୁ ବୋଲି କେହି କଥା ହଉନାହାନ୍ତି, ସେମିତି ନୁହଁ।
ସେମିତି ନୁହଁ।
ସମସ୍ତେ କଥା ହଉଛନ୍ତି। ଆମର ପୁରୁଣା ଭିଡ଼ିଓ ବି ଦେଖିଥିବେ, ଆମେ ଘରକୁ ବି ଯାଇଥିଲୁ।
ରିଙ୍କି କର କମେଣ୍ଟ, ହଁ, କ୍ୱେଶ୍ଚିନ୍ ପଚାରିଛନ୍ତି, ତମ ଗାଁରେ କାହିଁକି ରହୁନ, ଛୋଟ ପିଲାକୁ ନେଇକି ଏକା ରହିକି କାହିଁକି ହଇରାଣ ହେଉଛ? ବଢ଼ିଆ କ୍ୱେଶ୍ଚିନ୍।
ସେ ତ ଫାଷ୍ଟ ବି କହିଥିଲେ।
ବଟ୍ ଆପଣମାନଙ୍କୁ ଜଣେଇ ଦେଇଥିଲେ ଗାଁରେ କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଠି ଯେତିକି ହଇରାଣ ହେଉଛି, ଗାଁ ରହିଲେ ତାଠାରୁ ବେଶୀ ମୁଁ ହଇରାଣ ହେଇଯିବି। ମୋ କତିରେ ଗୋଟେ ଅପରଚ୍ୟୁନିଟି ଅଛି, ଗୋଟେ ପ୍ଲସ୍ ପଏଣ୍ଟ ଅଛି ବୋଲି ମୁଁ ରହୁଛି, ନହେଲେ ମୁଁ ବାକି ଗାଁରେ ରହିଥାନ୍ତି। ତାପରେ ନନ୍ଦିନୀ ପାଲ।
ମୋତେ ଦେବାକୁ ପଡ଼ୁଛି, ମୁଁ ଜାଣିଛି ନା, ମୁଁ ବାଛିକି ରଖିଥିଲି। ହଁ, ନନ୍ଦିନୀ ପାଲ କମେଣ୍ଟ କରିছে, ଦିଦି, ତୁମେ କେବେ ନେଇକି କଟକ ଆସ? କଟକରେ ତ ଆମେ ସାଲେପୁରରେ ଅଛୁ, ଏବେ ତ ଛୁଆକୁ ନେଇକି ଯାଇହେବନି, କ'ଣ ପାଇଁ ନା ସେ ବେଶୀ କାନ୍ଦୁଛି ଆଉ ତା ଦେହ ବି ଟିକେ ଏବେ ଶୀତ ଦିନ ବୋଲି ଭଲ ରହୁନି। ଟିକେ ଡକ୍ଟର ଦେଖେଇଲା ପରେ ଏବେ ଟିକେ କମ୍ କାନ୍ଦ ଟିକେ କମ୍ ଅଛି ବୋଲି।
କାନ୍ଦ ଫାନ୍ଦ ଟିକେ କମ୍ ରହିଛି। ତା ସହିତ ଆପଣଙ୍କ ପ୍ରାୟ କମେଣ୍ଟ ବି ଆସୁଛି କି ଛୁଆର ଟିକେ ଭଲସେ କେୟାର ନିଅନ୍ତୁ, ତାକୁ ଭଲସେ ଧରନ୍ତୁ। ତ ଭାଇ, କ୍ୟାମେରା ପଛରେ କେତେ କେୟାର ମୁଁ ତାକୁ ନେଉଛି, କେତେ ଆମେ ନେଉଛୁ, ସେଇଟା ମୁଁ ସିନା ଦେଖେଇ ପାରୁନି। ଯଦି ଦେଖାନ୍ତି ନା, ଆପଣମାନେ ବି ଇମୋସନାଲ୍ ହେଇଯାଆନ୍ତେ। ଆମେ ସିନା ନୂଆ ନୂଆ ବାପା ମା ହେଇଛୁ, ତାର କେତେ କେୟାର ନେଉଛୁ, କେତେ ରାତି ରାତି ଆମେ ଅନିଦ୍ରା ହେଉଛୁ, କେତେ ଘଣ୍ଟା ତା ପଛରେ ଟାଇମ୍ ଦେଉଛୁ, ସେଇଟା ଆମେ ଜାଣୁଛୁ।
ଆମେ ସବୁ ଆମେ କହିଲେ
ଆଉ ରହିଲା ବାକି ରହିଲା ଧରିବା କଥା, ମୋବାଇଲର ୱାଇଡ଼ ଆଙ୍ଗେଲ୍ ଅନ୍ କରିକି ଭିଡ଼ିଓ କଲାବେଳକୁ ଆକ୍ଚୁଆଲିରେ ଦେଖାହେଉଛି ବଙ୍କା, ସେଥିପାଇଁ ସେ ଓଲଟା ପଲଟା ଦେଖାହେଉଥିବ। ବଟ୍ କେମିତି ଆଉ ବୁଝେଇବୁ, ମୁଁ ବି ହେଉଛି ବା।
ନା, ଆମେ ବେସିକାଲି କ'ଣ, ଯେତେବେଳେ ସେ କାନ୍ଦୁଛି ଆମେ ସେତେବେଳେ ବି ଭିଡ଼ିଓ କରୁଛୁ। ଲୋକ କ'ଣ କରିବେ ନା, କାନ୍ଦିଲା ବେଳେ ଭିଡ଼ିଓଟା କରିବେନି।
ହଁ, ସେତେବେଳେ ଆପଣ ଦେଖୁଛୁ।
ଯେତେବେଳେ ଛୁଆଟା ଚୁପ୍ ଥିବ, ଶୋଇପଡ଼ିଥିବ, ଠିକ୍ ସେଇ ଟାଇମ୍ରେ ହିଁ ସେ ଭଲ ଭଲ ମୋମେଣ୍ଟ ଗୁଡ଼ା ଟାଇମ୍ରେ ହିଁ ଭିଡ଼ିଓ କରିବେ। ଆଉ ସେଇଥିପାଇଁ ସମସ୍ତଙ୍କୁ ଲାଗେ
ଆଉ ମୁଁ ଯେତେବେଳେ ପାରୁଛି କ୍ୟାମେରାଟା ଟେକି ଦେଉଛି।
ତ ସେଥିପାଇଁ ସମସ୍ତଙ୍କୁ ଲାଗୁଛି ଯେ ଛୁଆଟା ଖାଲି ସବୁବେଳେ କାନ୍ଦୁଛି କାହିଁକି।
ସେମିତି ନାହିଁ, ଏବେ ଶୋଇଛି।
ସେମିତି ନୁହେଁ, ଏବେ ଶୋଇଛି ସେମିତି। ସବୁବେଳେ ସେ ମାନେ କାନ୍ଦୁଥିଲା, ଆକ୍ଚୁଆଲି ତା ଦେହଟା ଭଲ ରହୁନଥିଲା, ତାକୁ ଥଣ୍ଡା ହେଇକି ତା କାନ ଫାନ ବଥା ହେଉଥିଲା, ସେଇଥିପାଇଁ ସେ କାନ୍ଦୁଥିଲା।
ହଁ,
ଏବେ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ଏବେ ଜମା ବିଲକୁଲ ବି ହଇରାଣ କରୁନି। ଉଠୁଛି, କାନ୍ଦୁଛି, ଖାଇସାରିଲା ପରେ ତାର ଏବେ ଉଠିଲା, କାନ୍ଦିଲା, ଟିକେ ସମୟ ପାଇଁ ଖାଇଲା, ଶୋଇପଡ଼ିଛି।
ଖାଇଲା, ଶୋଇଲା।
ଏବେ ଏଠି କୋଳରେ ଚୁପକି ବସିଛି, ଶୋଇନି, ଅନେଇଛି, କିନ୍ତୁ ଚୁପଚାପ ତାର ଅଛି, ଧୀରେ ଧୀରେ ଶୋଇପଡ଼ିବ ଆପେ।
ଶୋଇପଡ଼ିବ, ସେ ଶୋଇପଡ଼ିବ।
ତାପରେ ବିକାଶ କମେଣ୍ଟ କରିଛନ୍ତି, ବକାଶ ହେଇଯାଇଛି ସେଇଟା ତମ ନାଁଟା ବୋଧେ, ଦିଦି ତମ ବେବିଙ୍କ ନାଁ କ'ଣ? ନାଁ କ'ଣ ତ କହିଲି। ଆଉ ତମେ ମଦର ମିଲ୍କ ଖାଉଛି ନା ନାହିଁ ପଚାରୁଛନ୍ତି। ହଁ, ସେ ଏବେ ମଦର ମିଲ୍କ ଖାଉଛି। ଫାଷ୍ଟରୁ ହିଁ ସେ ମଦର ମିଲ୍କ ଖାଉଛି, କିନ୍ତୁ
ଫାଷ୍ଟରୁ ମଦର ମିଲ୍କ ଖାଉଛି। ଆପଣ ଯେଉଁ ପ୍ରାୟତଃ ଦେଖିଥିବେ ଡବାରେ ସେ ଖାଉଛି, ଆକ୍ଚୁଆଲି ତା ଭିତରେ ବି ମଦର ମିଲ୍କ ଥିବ, ପାଉଡର ସେ ଖାଏନି ହେଲା।
ମଦର ମିଲ୍କ ପାଉଡ଼ର ଫାଷ୍ଟ ଫାଷ୍ଟ ଟିକେ ଖାଉଥିଲା, ଯେତେବେଳେ ଫାଷ୍ଟ ଫାଷ୍ଟ ମଦର ମିଲ୍କ ସଫିସିଏଣ୍ଟ।
ଫାଷ୍ଟ ଯେତେବେଳେ ହସ୍ପିଟାଲ ଥିଲୁ ସେତେବେଳେ ସେ ପାଉଡର ଖାଉଥିଲା, ବଟ୍ ଆପଣମାନେ ଡବାରେ ଦେଖିଲେ ବି ସେ ମଦର ମିଲ୍କ ଡବାରେ ଖାଉଥିବ।
ହଁ। ତାପରେ ମୋନାଲିସା କମେଣ୍ଟ କରିଛନ୍ତି, ସି ସେକ୍ସନ୍ ଡେଲିଭରି ରିକଭରି ହେବା ପାଇଁ କେତେ ଦିନ ଲାଗିଲା?
ତାଙ୍କୁ ଗୋଟେ ଦିନ ଅପରେସନ୍ ପରଦିନ ଉଠିକି ବ୍ରସ୍ ଫ୍ରସ୍ କରିକି ଚାଲାବୁଲା କରିକି ଖା ପିଆ କଲେ। ପେନ୍ ତ ହେଉଥିଲା, ବଟ୍ ସାହସ କରିକି ସେ ଉଠିଲେ, ଉଠିକି ବ୍ରସ୍ କଲେ। ଆକ୍ଚୁଆଲି ବେଡ଼୍ରେ ବୋଧେ ବ୍ରସ୍ କରିବା କଥା, ବଟ୍ ସେଠି ଯେଉଁ ହସ୍ପିଟାଲରେ ସେଠି କହିଲୁ, ବଟ୍ କେହି ହେଲ୍ପ କଲେନି ଉଠିବା ପାଇଁ। ଲାଷ୍ଟକୁ ସେ ନିଜେ ଉଠିକି ଗଲେ, ବ୍ରସ୍ କଲେ, ତାପରେ ଖାଇବା ପିଇବା ସବୁ ନିଜେ ବସା ବସି କରିକି ହସ୍ପିଟାଲରେ ହିଁ ସେ ନିଜକୁ ରିକଭରି କରିନେଇଥିଲେ। ତ ବଟ୍ ସେଠି ଯେଉଁ ଡକ୍ଟର ଆମର ଇପ୍ସିତାଙ୍କର ଅପରେସନ୍ କରିଥିଲେ ଅନାମିକା ମ୍ୟାଡ଼ାମ୍, ସେ ବହୁତ ହି ଭଲ ମ୍ୟାଡ଼ାମ୍। ଆଉ ତାଙ୍କର ଏମିତି ଅପରେସନ୍ କରିଥିଲେ, ତାଙ୍କୁ ଜମାରୁ ବି ଏଯାଏଁ ବି ବେଶୀ ପେନ୍ ଫେନ୍ ହେଉନି। ଘାଟା ତାଙ୍କର ବହୁତ ହି ଜଲ୍ଦି ଶୁଖିଗଲା। ଅପରେସନ୍ ପରଦିନ ସେ ଉଠିକି ଚାଲିଲେ, ମାନେ ଏମିତି ତାଙ୍କର ଅପରେସନ୍ ଏତେ ବଢ଼ିଆ ସେ କରିଥିଲେ ସେ ମ୍ୟାଡ଼ାମ୍ ହେଲା। ସେ ମ୍ୟାଡ଼ାମ୍କୁ thank you କହିବି ଦିଲ ସେ, ଭଲ ଅପରେସନ୍ ବି କରିଛନ୍ତି, ବେଶୀ ପେନ୍ ବି ତାଙ୍କୁ ହେଉନି କି ହେଇନି, କାମ ଧନ୍ଦା କରିନେଉଛନ୍ତି, ଭଲ ଅଛି। ଅଲଗା ଜାଗାରେ ଅପରେସନ୍ ସି ସେକ୍ସନ୍ ଅପରେସନ୍ ପରେ ତ ସେମାନେ ତ କିଛି ବି କରିପାରନ୍ତିନି କାମ, ପେନ୍ ହୁଏ, ବଟ୍ ତାଙ୍କୁ ବେଶୀ ପେନ୍ ବି ହୁଏନି ହେଲା।
ଶୋଇ ଦଉନାହାନ୍ତି, ବେଡ଼୍ରେ ବହୁତ ଟାଇମ୍ ଶୁଅନ୍ତି। ତାପରେ
ସେ ମ୍ୟାଡ଼ାମ୍ ବହୁତ ଭଲ। କଳିଙ୍ଗ ହସ୍ପିଟାଲ ବି ଏତେ ବି ଖରାପ ନାହିଁ, କଳିଙ୍ଗ ହସ୍ପିଟାଲ ଭଲ, ବଟ୍ ଯେତିକି ତଳ ଲେବୁଲର ଅଛନ୍ତି ଯେଉଁମାନେ ଜବ୍ କରନ୍ତି ଲାଷ୍ଟ ଇୟର ସେମାନଙ୍କର ବିହେଭିୟର ବହୁତ ହି ଖରାପ।
ହଁ, କ'ଣ ନା ମୁଁ ସବୁବେଳେ ଗଭର୍ଣ୍ଣମେଣ୍ଟରେ ଗଲେ ଗଭର୍ଣ୍ଣମେଣ୍ଟରେ ବେସିକାଲି କେୟାର ନିଅନ୍ତିନି, ଧ୍ୟାନ ଦିଅନ୍ତିନି। ସେଥିପାଇଁ ମୁଁ ପ୍ରାୟତଃ ଯେତେବେଳେ ଯେଉଁ ଅପରେସନ୍ ହେଲା ପ୍ରାଇଭେଟକୁ ଯାଏ।
ସେଠିକା ନର୍ସ ମାନେ ବି ଭଲ, ଡକ୍ଟର ଭଲ, ନର୍ସ ଭଲ।
କ'ଣ ନା ପ୍ରାଇଭେଟ୍ ଗଲେ ଟିକେ ଭଲ ଟ୍ରିଟମେଣ୍ଟଟା ଭଲ ମିଳିବ। କିନ୍ତୁ ସେଠି ପ୍ରାଇଭେଟରେ ବି ଗଭର୍ଣ୍ଣମେଣ୍ଟ ଭଳିଆ ଟ୍ରିଟମେଣ୍ଟ ଦେଇଦେଲେ ଆମକୁ।
ହଁ, ବଟ୍ ଅପରେସନ୍ ଠିକ୍ ଠାକ୍ ହେଇଛି, ଭଲ ଅପରେସନ୍ କରିଛନ୍ତି।
କିନ୍ତୁ ସମସ୍ତେ ଖରାପ ନଥିଲେ, ବାସ୍ ଖାଲି ସଫାସୁତୁରା ଏଇସବୁ ମାନଙ୍କର ଟିକେ ଟିକେ ଅଲଗା ଇଏ। ଆଉ ବିହେଭିଅର ଆମ ସହିତ ମାନେ ଖରାପ କରିନାହାନ୍ତି।
ପ୍ରକାର ବିହେଭିୟର, କିନ୍ତୁ
ସେ କ'ଣ ନା ଯଦି ତାଙ୍କ କାମଟା ଯେଉଁଟା ଏଇଟା ସଫା କର, ଡାକିବୁ ଆସନ୍ତୁ ଟିକେ ସଫା କର, ହଁ ହଁ ଆସୁଛୁ ଆସୁଛୁ କହିଦେଇକି ପଳେଇବେ, ଆଉ ଆସିବେନି, କୁଆଡ଼େ ଗାୟବ ହେଇଯାଇଥିବେ।
ପିଲାଟା ହଗିଦେଲା, ହଁ ଆଉ ଆସିବନି ସଫା କରିବା। ଲାଷ୍ଟ ତା ନିଜେ ନିଜେ ସବୁ ସଫା କରନ୍ତି। ଆଉ ତାଙ୍କ କାମ ହେଲା ଛୋଟ ଛୁଆଙ୍କୁ ଖୋଇବାକୁ, ତାଙ୍କ କାମ ନା ତାଙ୍କ ଉପରେ ବହୁତ ପ୍ରକାର ସେଠି ଅଛନ୍ତି। ସେ ଛାଡ଼ନ୍ତୁ, ହସ୍ପିଟାଲ ବିଷୟରେ କିଛି କହିବାନି। ହସ୍ପିଟାଲ ବହୁତ ହି ଭଲ ଥିଲା, ଡକ୍ଟର ବହୁତ ଭଲ ଥିଲେ, ନର୍ସ ବହୁତ ଭଲ ଥିଲେ। ତା ତଳକୁ ଯେଉଁମାନେ ରହିଥିଲେ ସେମାନଙ୍କ ଟିକେ ଛାଡ଼ ଖରାପ ଥିଲା, ଆସିବେନି ଆଉ ଲେଟ୍ କରିବେ, ଇଏ କରିବେ, ସିଏ କରିବେ, ବହୁତ
ଡାକିବ ସେ ଆସିବେନି, ଲେଟ୍ କରିବେ, ନିଜ କାମ ସାରିଦେବୁ ବାଧ୍ୟ ହେଇକି, ଏମିତି ସେଇଭଳିଆ କରିବେ।
ଏତେ ଲେଟ୍ କରିବେ ଆଉ ଛାଡ଼।
ରାଜେଶ କମେଣ୍ଟ କରିଛନ୍ତି, ରାଜେଶ୍ୱରୀ କମେଣ୍ଟ କରିଛନ୍ତି, ତମେ କ'ଣ ବେବିକୁ ବ୍ରେଷ୍ଟ ଫିଡ଼୍ କରୁନା କି? ଆଉ ଯଦି ଫର୍ମୁଲା ମିଲ୍କ ଦେଉଛ, କେଉଁ ବ୍ରାଣ୍ଡର ମିଲ୍କ ପାଉଡ଼ର ଦେଉଛ? ଆଉ କେଉଁ ବ୍ରାଣ୍ଡର ରହୁଛି ସେ ଡବାଟା ସେ ଘରେ ଅଛି, ମୁଁ ଟିକେ ଫଟୋ ଲଗେଇଦେବି, ନହେଲେ ଫଟୋ ଉଠେଇ ଲଗେଇଦେବ ଟିକେ।
ହଁ,
ଆଉ ବ୍ରେଷ୍ଟ ଫିଡ଼ିଂ ହିଁ ଦେଉଛି, ଖାଲି ଫାଷ୍ଟ ଫାଷ୍ଟ ଟିକେ ଯେତେବେଳକୁ ମଦର ମିଲ୍କଟା ସଫିସିଏଣ୍ଟ ବାହାରୁ ନଥାଏ ଛୁଆଙ୍କ ପାଇଁ, ମାନେ ସଫିସିଏଣ୍ଟ ହେଉନଥାଏ, ତ ଡକ୍ଟର ସେଥିପାଇଁ ସଜେଷ୍ଟ କରିଥିଲେ ଯେ ହେଉଛି ତାକୁ ଫର୍ମୁଲା ମିଲ୍କ ବି ମିଶେଇକି ଦେବ ବୋଲିକା। ଆଉ କିନ୍ତୁ ଏବେ ସବୁ ଠିକ୍ ହେଇଗଲା ପରେ ଏବେ ଆଉ ମୁଁ ଦେଉନି ଏତେ। ଆଉ ସେ ଡବାରେ ଯଦି ଆପଣମାନେ ଭିଡ଼ିଓ ଦେଖିଛନ୍ତି, ଡବାରେ ବି ସେଇଟା ମଦର ମିଲ୍କ ହିଁ ଥାଏ। ବେଳେବେଳେ ମୁଁ ତ କାମ କରୁଥାଏ, ଇଏ ଦେଇ ଦିଅନ୍ତି, ଖୁଆଇ ଦିଅନ୍ତି, ଆଉ ବସି ବସି। ଆଉ ଖାଲି ଡବା ତ ଖୁଆଇଥିଲେ ଆପଣ ତ ଫାଷ୍ଟ ପଡ଼ିଲେ, ଆଉ ଏବେ ଆଉ ଦଉନୁ। ଖାଲି ଆଁ କରିକି ଆଁ କରିକି ରହୁଛି। ହଁ, ବିଶ୍ୱରୂପା କମେଣ୍ଟ କରିଛନ୍ତି, ଭାଉଜ ତମେ ନା ବହୁତ ଭଲ, ତମକୁ ଗଡ଼୍ ବହୁତ କଷ୍ଟ ଦେଇଥିଲେ, ଏବେ ସବୁ ଦୁଃଖ ଗଲାଣି ଆଉ ସବୁ ଖୁସିରେ ପରିଣତ ହେଇଗଲାଣି। ଦୁଃଖ ତ କହିଲେ ଜୀବନ ଏବେ ପର୍ଯ୍ୟନ୍ତ ଯାଇନି, ସବୁବେଳେ ତ ଦୁଃଖ ଲାଗିକି ରହୁଛି, ପ୍ରୋବ୍ଲେମ୍ ସବୁବେଳେ ଲାଗିକି ରହୁଛି। ଆଉ
ଦୁଃଖ ସୁଖ ଜୀବନରେ ଖରା ସେହିପରି ଯିବ ଆସିବ, ସେମିତି କିଛି ନଥାଏ।
ଦିନ ରାତି ପରିକା ଆଉ ଯିବ ଆସିବ ଦୁଃଖ। ଆଗରୁ ଆପଣ ଫାଷ୍ଟରୁ ବୋଧେ
ମଝିରେ ଟିକେ ସୁଖ ଟାଇମ୍ ଚାଲିଥିଲା, ଏବେ ଟିକେ ଦୁଃଖ ଟାଇମ୍ ଚାଲିଛି। ଆଉ
ଏବେ କିଛି ଦୁଃଖ ଅଛି?
ଏବେ ଦୁଃଖ, ଜବ୍ ନାହିଁ, ସାଲେରୀ ନାହିଁ, ପଇସା କମ୍ ଅଛି, ଚଳିବାର ଅସୁବିଧା ହେଉଛି। ସୁଖ ଟିକେ ମଝିରେ ଚାଲିଥିଲା, ମଝିରେ ଟିକେ ଭ୍ୟୁ ବି ଯାଉଥିଲା, ଖୁସି ହେଇଥିଲେ, ବଟ୍ ଏବେ ଭ୍ୟୁ ବି ଯାଉନି।
ବହୁତ ପଇସା ଥିଲା, ଧନୀ ହେଇଥିଲେ।
ଭ୍ୟୁ ଯେହେତୁ କମ୍, ଯେତେ କମ୍ ଯିବ ସେତେ କମ୍, ଯେମିତିକି 2 ମାସରେ ଆମର ୟୁଟ୍ୟୁବରୁ ଆସେ ସେମିତି ଆସିବ। ଆଉ କିଏ ଲୋକ ମାସକୁ ଲକ୍ଷ କମାଉଛି ୟୁଟ୍ୟୁବରୁ, ମୁଁ ମାସକୁ 10,000 ବି କମେଇ ପାରୁନି।
7,000। ତାପରେ ବିଷ୍ଣୁପ୍ରିୟା କମେଣ୍ଟ କରିଛନ୍ତି, ଦିଦି ମ୍ୟାରେଜକୁ କେତେ ବର୍ଷ ହେଲା? 3 ବର୍ଷ ହେଇଯାଇଛି, ଆଉ ଆସୁଛି ଯେଉଁ ଫେବୃଆରୀରେ 4 ବର୍ଷ ହେଇଯିବ,
ଏଇ ଫେବୃଆରୀ 14ରେ 4 ବର୍ଷ ହେଇଯିବ, 3.5 ବର୍ଷ ପ୍ଲସ୍ ଚାଲିଛି।
3.5 ବର୍ଷ ଉପରେ। ଆଉ ଇତିଶ୍ରୀ କମେଣ୍ଟ କରିଛନ୍ତି, ଦିଦି ତମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କେତେ ହାର୍ଟବିଟ୍ ଥିଲା? ମୋର ପ୍ରାୟ ସବୁବେଳେ 150 ଉପରେ ରହିଛି, 150, 152 ଆଉ 155 ଏମିତି ରହିଥିଲା। ଆଉ ବାସ୍ ସେତିକି ହିଁ ରହିଛି। ତିନି ଯେତେ ଥର କରିଛି, ତିନି ଚାରି ଥର କରିଛି, ସେତିକି ସେ ପାଖାପାଖି ରହିଛି। ଆଉ କମେଣ୍ଟ କରିଛନ୍ତି, ପ୍ଲାସେଣ୍ଟା କ'ଣ ଥିଲା? ପ୍ଲାସେଣ୍ଟା ମୋର ଆଣ୍ଟେରିୟର ଥିଲା।
ଆଉ ଯଦି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାର ଆନ୍ସର୍ ମୁଁ ନିଜେ ଜାଣିନି, ସେଥିପାଇଁ ମୁଁ ଚୁପଚାପ ରହିଛି।
ଆରେ ବେବି ଉପରେ ବି ପ୍ରାୟ କୋଶ୍ଚିନ୍ ଆସିଛି ନା, ସେଥିପାଇଁ ସେ ବେଶୀ କିଛି ଜାଣିନାହାନ୍ତି। ଆଉ
ସେଇଥିପାଇଁ ବା।
ତାପରେ ସୁନୀଲ ସେଠୀ କମେଣ୍ଟ କରିଛନ୍ତି, ବେବିର ନେମ୍ କ'ଣ ରଖିଛ? ସେଟା ତ କହିଲି।
ରିୟାନ୍ସ।
ଆଉ ଫାଷ୍ଟ କମେଣ୍ଟ ପ୍ଲିଜ୍ ରିପ୍ଲାଏ ଦେବେ। ଆଉ ଦିଦି ତମର ବ୍ଲଡ଼ ଗ୍ରୁପ୍ କ'ଣ ଆଉ ଭାଇଙ୍କର ବ୍ଲଡ଼ ଗ୍ରୁପ୍ କ'ଣ?
ଭାଇ, ବ୍ଲଡ଼ ଗ୍ରୁପ୍ ବି ଆପଣ କମେଣ୍ଟରେ ପଚାରୁଛନ୍ତି। ମୋର ବ୍ଲଡ଼ ଗ୍ରୁପ୍ ହେଲା ଏ ପଜିଟିଭ୍, ୟାଙ୍କର ଓ ପଜିଟିଭ୍।
ଆଉ ମୋ ନିନିର ବି ଓ ପଜିଟିଭ୍। ତାପରେ ଜଣେ କମେଣ୍ଟ କରିଛନ୍ତି, ଦିଦି ତମେ କ'ଣ ଏତେ ଜଲ୍ଦି କାମ କଲଣି? ସି ସେକ୍ସନରେ 6 ମନ୍ଥ ବେଡ଼୍ ରେଷ୍ଟ, ଆଉ ଏତେ ପାଣି ହାତ କ'ଣ ପାଇଁ ହେଉଛ? ଘର ଲୋକଙ୍କୁ ଡାକୁନା।
ଆକ୍ଚୁଆଲି ସେଟା ଠିକ୍ କଥା, ବେଡ଼୍ ରେଷ୍ଟ ରହିବା କଥା, ବଟ୍
କିନ୍ତୁ ଏବେ ଯେଉଁ ଆପଣ ଲେଖୁଛନ୍ତି ନା 6 ମନ୍ଥ, ଏବେ 6 ମନ୍ଥ ନୁହେଁ, ଏବେ କ'ଣ ନା ଅପରେସନ୍ ଟିକେ ବେଶୀ କାଲି ମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ହେଇଗଲାଣି, ଏବେ ବହୁତ ଜଲ୍ଦି ବି ଲୋକ ରିକଭରି କରିଯାଉଛନ୍ତି।
ଆଡ଼ଭାନ୍ସ ଟେକ୍ନୋଲୋଜି। ପାରୁଛନ୍ତି ଯଦି ଭଲ ଜାଗାରେ ଯାଆନ୍ତୁ। ଆପଣ ଯଦି କେୟାର କଳିଙ୍ଗ ନହେଲା ଆହୁରି ଭଲ ଭଲ ହସ୍ପିଟାଲ ଦେଖନ୍ତୁ, ବୁଝନ୍ତୁ।
ହଁ,
ଆପଣ ଯଦି କାର୍ଡ଼ ଅଛି, ଯାଇ ସେ କାର୍ଡ଼ରେ ଅପରେସନ୍ କରନ୍ତୁ। ଏଇ ପାଖ ଆଖ ଛୋଟ ମୋଟ ଜାଗାରେ ଅପରେସନ୍ କରନ୍ତୁନି, କାହିଁକିନା ଏମିତି ସେମାନେ କାଟିବେ ଯେ ଆଉ ଦରଜ ରହିବ ଆପଣଙ୍କ ମାସେ ଯାଏ, ଚାଲି ବୁଲି ପାରିବେନି। ଆଉ ୟାଙ୍କର ଅପରେସନ୍ ହେଲା ପରଦିନ ସେ ଉଠିକି ଚାଲିଲେ। ତ କହିଲି ପୂର୍ବରୁ ସେଇ ସେମ୍ କଥା।
ଏମିତି ମାନେ ବଡ଼ ମେଡ଼ିକାଲ, ଟିକେ ଭଲ ମେଡ଼ିକାଲ ଯିବେ ଆପଣ, ଆରାମସେ ରିକଭରି କରିଦେବେ ବହୁତ ଜଲ୍ଦି।
ଆଉ
ମୋ ଗୋଡ଼ ଅପରେସନ୍ ସେମିତି ମୁଁ ଛୋଟ ମେଡ଼ିକାଲରେ କରିଥିଲି ଫାଷ୍ଟ, ଚାଲି ବୁଲି
ଆରେ ଯଦି ସେ କଳିଙ୍ଗ ହସ୍ପିଟାଲ ବି ଯିବେ, ଅନାମିକା ମ୍ୟାଡ଼ାମକୁ ଦେଖେଇବେ ବାସ୍।
ଚାଲି ବୁଲି ପାରୁନଥିଲି। ସେକେଣ୍ଡ କଲି ଯେତେବେଳେ ଭୁବନେଶ୍ୱରରେ, ସେ ଆଉ ଯେଉଁଦିନ ଅପରେସନ୍ ହେଲା ତା ପରଦିନ ଉଠିକି ମୁଁ ଚାଲିଲି। ତାଙ୍କୁ ରିପ୍ଲାଏ ଦେଇକି ଜଣେ କହିଛନ୍ତି, ସୁମିରାମ ବ୍ଲଗ, ହଁ, ସେ କହିଛନ୍ତି କି ଯେ ସବୁ ନସିବ ଦିଦି, ତାଙ୍କ ପାଖରେ କେହି ନଥିବାରୁ ସେ ପାଣି ହାତ ହେଉଛନ୍ତି, ଆଉ ଆମ ପାଖରେ ସମସ୍ତେ ଥାଇକି ବି ପାଣି ହାତ ହେବାକୁ ପଡ଼ୁଛି। ନା, ଆମ ପାଖରେ ସମସ୍ତେ ଅଛନ୍ତି, କିନ୍ତୁ ଏବେ ନାହାନ୍ତି। ଆମ ପ୍ରୋବ୍ଲେମ୍ ପାଇଁ ଆମେ ଆସିକି ବାହାରେ ରହୁଛୁ। ଫାଷ୍ଟରୁ ତ କହିଲୁ ଆପଣମାନଙ୍କୁ କ'ଣ ପାଇଁ ଆସିକି ରହୁଛୁ। ଆଉ ସବୁ କାମ ନିଜେ କରିବାଟା ବି ଠିକ୍, କଲେ ହିଁ ମାନେ ଅଳସୁଆ ଆଉ ହବୁ ନା, ବସିକି ରହିଯିବ, ଅଳସୁଆ ହେଇଯିବ।
ନିଜ ଦେହରେ ସୁଟ୍ ହେଇଗଲେ ଛୁଆକୁ ବି ସୁଟ୍ ହେଇଯିବ, ଆଉ ବେଶୀ ଧନ୍ଦା ହେବନି। ଦିଦି, ତମ ଘର କେଉଁଝର କୋଉ ଗାଁ? ଆମ ଘର ବି କେଉଁଝର। ୟାଙ୍କ ଘର ହେଲା କେଉଁଝର ଟାଉନ,
ପୁରା ପ୍ରପର୍ କେଉଁଝର ଉପରେ। ଆଉ
ଡିଏନ୍ ହାଇସ୍କୁଲ ପାଖାପାଖି ଆଉ।
DN high school medical district headquarter. Prashant comment କରିଛନ୍ତି, ଲଭ୍ you ଭାଇ ଭାଉଜ, ମୋ name mention please.
Okay Prashant, thank so much.
ତାପରେ ରାଜଶ୍ରୀ କମେଣ୍ଟ କରିଛନ୍ତି, ତମେ ତମ ବେବିକୁ ଡବା କ୍ଷୀର କ'ଣ ପାଇଁ ଦେଉଛ? ଡବା କ୍ଷୀର ତ କହିଲେ ଦିଆହେବନି।
ବାବା କ୍ଷୀର ଦିଆ ହେଉନାହିଁ।
ଆଉ ତମେ କ'ଣ ଆଇଁଷ ଖାଉଛ?
ତମେ କ'ଣ ଆମିଷ ଖାଇଲଣି? ଆମିଷ ତ ଡକ୍ଟର ନିଜେ ଦେଇଥିଲେ, ହସ୍ପିଟାଲରେ ଥିଲାବେଳେ ଖାଇଥିଲେ ସେ ଆଇଁଷ, ଚିକେନ ତାକୁ ଦେଇଥିଲେ।
ହସ୍ପିଟାଲରେ ହିଁ ଦେଇ ଦେଇଥିଲେ ଆଇଁଷ।
ଡକ୍ଟର ତାଙ୍କୁ କହିଛନ୍ତି ଖାଇବା ପାଇଁ।
ଆଉ ସେମିତି ବେଶୀ ମୁଁ ଖାଉନି, ଯେତେ ସଜେସନ୍ ପରେ ମୁଁ ଯେତେ ତିନି ଚାରିଟା ଡକ୍ଟରଙ୍କୁ ବି ଦେଖେଇ ସାରିଲିଣି, ସମସ୍ତଙ୍କ ସଜେସନ୍ ପରେ ସମସ୍ତେ କହୁଛନ୍ତି ସବୁ କିଛି ତମେ ଘରେ ଯାହା ଆଉ ସମସ୍ତେ ଖାଉଛନ୍ତି ସବୁ ଖାଇବ କହୁଛନ୍ତି।
ପେଡ଼ିଆଟ୍ରିକ୍ ଡକ୍ଟର ଯିଏ ସେଠିକାର ସେ କହିଥିଲେ ବେଶୀ ଖାଇନି, ବେଶୀ ମସଲା ଦିଆ ନାହିଁ, ନର୍ମାଲି। ଆଉ ସେଠି ଯିଏ ସବୁ ଖାଇପାରିବ, ବଟ୍ ରାଗ ଫାଗ ଖାଇବନି, ମସଲା ଦିଆ ଖାଇବନି।
ରାଗ, ମସଲା, ତେଲ ଆଉ ବାହାର ଜିନିଷ ଏତିକିକୁ ଛାଡ଼ିକି ଆଉ ବାକି ସବୁ ଖାଇପାରିବ, କୌଣସି ଜିନିଷରେ ରେଷ୍ଟ୍ରିକେସନ୍ ନାହିଁ। ତ ଆଉ ତମ ବେବିକୁ ତମେ ଏକା ସମ୍ଭାଳୁଛ ନା ଆଉ କିଏ ଫ୍ୟାମିଲି ଲୋକ ଅଛନ୍ତି? ନା, ଏକା।
ଆଉ ନା, 2 ଜଣ ଅଛନ୍ତି, ସିଏ ଆଉ ମୁଁ।
ଏକା ସମ୍ଭାଳି ଯାଉଛି। ତା ଦେହ ଖରାପ ଥିଲେ ଟିକେ ହଇରାଣ ହୁଏ। ଏବେ ତା ଦେହ ଭଲ ଟିକେ, ମେଡ଼ିସିନ ଖାଇଲା ବେଳେ ଟିକେ ଏବେ କମିଛି, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ ଯାହା। ଶରତ ବେହେରା କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କ ଘର କେଉଁଠି ଆଉ ଆପଣଙ୍କ ଫ୍ୟାମିଲିରେ କିଏ ସବୁ ଅଛନ୍ତି?
ତମେ କହିଥିଲ ଫାଷ୍ଟରୁ, ଷ୍ଟାର୍ଟିଂକୁ ପଳେଇ ଆଇଲ ତମେ।
ହଁ, କହିଥିଲି କି ଏଇଟା?
କେତେ ପଢ଼ିଛ ଦିଦି? ତମେ ଷ୍ଟାର୍ଟିଂକୁ ପଳେଇ ଆଇଲ।
ହଉ, ସରିଲା ତାମାନେ।
ତାମାନେ କୋଶ୍ଚିନ୍ ଶେଷ ନା କ'ଣ? ତାପରେ ଚାର୍ଜ ମୋର 1% ହେଇଗଲାଣି।
ହଁ, ଏଇ
ତ ଫାଇନାଲି ଫ୍ରେଣ୍ଡସ୍, କୋଶ୍ଚିନ୍ର ପ୍ରାୟତଃ ଆନ୍ସର୍ ଆମେ ଦେଇଦେଲୁ।
ଧର ତମ ଫୋନ୍।
I Hope ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ପାଇପାରିଥିବେ। ଯଦି ଆପଣମାନେ ଆଉ କିଛି କୋଶ୍ଚିନ୍ ଆନ୍ସର୍ ଜାଣିପାରିନାହାନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ବେଶୀ
ହେଇପାରିବ ଯଦି ଆମେ ସେ କମେଣ୍ଟର ରିପ୍ଲାଏ ଦେଇକି ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଯଦି ବେଶୀ ଗୁଡ଼ାଏ କୋଶ୍ଚିନ୍ ଆସିଥିବ, ତାହେଲେ ଗୋଟେ ନେକ୍ସଟ Q&A video ବନେଇବା ଆଉ, କାହିଁକିନା ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିଲେ ଆମେ ତାକୁ କ୍ଲିୟର କରିବୁ। କାହିଁକିନା ମୁଁ ଚାହେଁନି ଆପଣମାନଙ୍କ ମନରେ କିଛି ଡାଉଟ୍ ରହୁ, ସେଥିପାଇଁ Q&A ଭିଡ଼ିଓଟା ବନେଇଥିଲି। ପ୍ରାୟ ଆପଣମାନଙ୍କ ରିସେଣ୍ଟରେ ବହୁତ ସାରା କମେଣ୍ଟ ଆସୁଛି, ସେଥିପାଇଁ ଭାବିଲି Q&A ଭିଡ଼ିଓଟା ବନେଇବି। ତ ଫାଇନାଲି Q&A ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା। କ'ଣ କହିବ ତମେ? ଓକେ, Q&A video complete ହେଇଗଲା। ଷ୍ଟାଣ୍ଡରୁ ମୋବାଇଲଟା କାଢ଼ିଦେବା, ଷ୍ଟାଣ୍ଡରେ ହିଁ ଥିଲା ସେତେବେଳୁ। ଟାଇମ୍ ଆସି ବାଜିଲାଣି 8ଟା, 8:30। ଆଉ ଆମ ଧନ ବି ଶୋଇଛି।
ତ ରୋଷେଇ ବି କରିବାକୁ ପଡ଼ିବ। ସେ ଦେଖାଉନି, ବ୍ଲର୍ ଅଛି।
ଆଉ ବର୍ତ୍ତମାନ ସିଧା ଯିବେ ରୋଷେଇବାସ କରିବେ, ରୋଷେଇବାସ କଲେ ଆମେ ଖାଇବା।
ସେ ଧରିବେ ପୁଅକୁ, ମୁଁ ଯିବି ରୋଷେଇ କରି।
ତ I Hope ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।